ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଏହି ଭିଡ଼ିଓରେ ମୁଁ ଏକ ଇଣ୍ଟରେଷ୍ଟିଂ ମ୍ୟାଥ୍ ରିଡଲ୍ ନେଇକି ଆସିଛି। ଯେମିତିକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି ଯେ ଏଠି ଜଣେ କ୍ଷୀର ବିକାଳି, ସେ କ୍ଷୀର ବିକ୍ରି କରିବା ପାଇଁ ଯିବ। ତ ତାଙ୍କ ପାଖରେ ଗୋଟେ 12 ଲିଟର କେନ୍ ଅଛି। ତ ତାଙ୍କ ପାଖରେ ସେ 12 ଲିଟର କ୍ଷୀର ନେଇକି ବିକ୍ରି କରିବା ପାଇଁ ଯାଉଛନ୍ତି ଏବଂ ତାଙ୍କ ପାଖରେ ଯେଉଁ ଆମର ପଳା ତ ଅଛି 5 ଲିଟରର ଆଉ 8 ଲିଟରର ଦୁଇଟା ପଳା ଅଛି। ତ ସେ କ୍ଷୀର ବିକ୍ରି କରିବା ପାଇଁ ଯିବେ। ତ ସେଠି ଜଣେ ଗ୍ରାହକ ଆସିଲେ, ତ ସେ ସେଇ କ୍ଷୀର ବିକାଳି ପାଖରୁ 6 ଲିଟରର କ୍ଷୀର ନେବେ। ତ ତାଙ୍କ ପାଖରେ କିନ୍ତୁ ଅଛି 5 ଲିଟର ଆଉ 8 ଲିଟରର ପଳା, କିନ୍ତୁ ସେ ଯେଉଁ ଗ୍ରାହକ ଜଣକ ସେ 6 ଲିଟର କ୍ଷୀର ନେବେ। ତ ସେ ତାଙ୍କୁ କେମିତି ସେଇ ମାନେ ସେଇ 12 ଲିଟରରୁ କେମିତି 6 ଲିଟର କ୍ଷୀର କାଢ଼ିକି ସେ ତାଙ୍କୁ ଦେବେ? ତ ଏଇଟା ହେଉଛି ଆମର ପ୍ରଶ୍ନ। ତ କେମିତି ବାହାର କରିବେ, ଆପଣମାନେ ମଧ୍ୟ ଚିନ୍ତା କରନ୍ତୁ, କେମିତି ହେଇପାରିବ ଯେ 12 ଲିଟର ତାର କେନ୍ରୁ ସେ କେମିତି 6 ଲିଟର କ୍ଷୀର କାଢ଼ିକି ଦେବେ? ତ ଆପଣମାନଙ୍କ ମାଇଣ୍ଡରେ ଯଦି ଏହାର ଆନ୍ସର୍ ଆସୁଛି, ତ ନିଶ୍ଚିତ ଭାବରେ ଭିଡ଼ିଓକୁ ପଜ୍ କରି କମେଣ୍ଟ କରନ୍ତୁ। ଆଉ ଯଦି ନ ଆସୁଛି, ତାହେଲେ ମୁଁ ତ ନିଶ୍ଚିତ ଭାବରେ ଏହାର ସଲ୍ୟୁସନ୍ କହିବି। ତ ଦେଖନ୍ତୁ, ତ ଏଠି ଯେଉଁ 12 ଲିଟରର କେନ୍ ଅଛି, ସେ ତାହେଲେ କ'ଣ କରିବ କ୍ଷୀର ବିକାଳି? ତ ସେ ପ୍ରଥମେ ଏଇ 12 ଲିଟର କ୍ଷୀରକୁ ପ୍ରଥମେ ଏଇ 8 ଲିଟର ଯେଉଁ ପଳା ଅଛି, ସେଥିରେ ସେ ଢାଳିଦେବ। ତ ସେଥିରେ ଢାଳିଦେବ ମାନେ ଏଠି ଢାଳିଦେଲା 8 ଲିଟର। 8 ଲିଟର ଢାଳିଦେଲେ ଆଉ ଏଠି କେତେ ରହିବ? ଆଉ ଏଠି ତାହେଲେ 12ରୁ 8 ଚାଲିଗଲା ମାନେ ଏଠି ଆଉ 4 ଲିଟର କ୍ଷୀର ରହିବ। ତ ଏଠି 8 ଲିଟର କ୍ଷୀର ରହିଲା ନା? ତ ଏଠି 8 ଲିଟର କ୍ଷୀରକୁ ପୁଣି ସେ କ'ଣ କରିବ ନା, ସେ ଏଇ ପଳାକୁ ସେ ଟ୍ରାନ୍ସଫର କରିଦେବ, ମାନେ ଢାଳିଦେବ। ତ 8 ଲିଟର କ୍ଷୀରକୁ ସେ ନେକ୍ସଟ 5 ଲିଟର ପଳାରେ ଢାଳିଦେବା ଫଳରେ ଏଠିକୁ ଚାଲି ଆସିଲା 5 ଲିଟର। ଆଉ ଏଠି କେତେ ରହିଲା? ଏଠି ରହିଲା ଆଉ 3 ଲିଟର। ତ ସେ 3 ଲିଟର କ୍ଷୀରକୁ କ'ଣ କରିବ ନା, ଅଲଗା କରି ରଖିଦେବ। ସେ ପାଇଗଲା 3 ଲିଟର କ୍ଷୀର। ତ ପୁଣି ସେ କ'ଣ କରିବ ଯେ ଏଇ କେନ୍ରେ ଆଉ କେତେ କ୍ଷୀର ଅଛି? 4 ଲିଟର। ତ 4 ଲିଟର କ୍ଷୀର ଅଛି, ପୁଣି ଏଇ 5 ଲିଟର କ୍ଷୀରକୁ ଏଠି ସେ ଢାଳିଦେବ। ତ ଢାଳିଦେବା ଫଳରେ କ'ଣ ହେବ? ଏଠି ପୁଣି 9 ଲିଟର କ୍ଷୀର ହେଇଯିବ, ତାର କେନ୍ରେ 9 ଲିଟର କ୍ଷୀର ହେଇଯିବ। ତ ସେ ପୁଣି ଥରେ କ'ଣ କରିବ ନା, ଏଇ 8 ଲିଟର ପଳାରେ ସେ 9 ଲିଟର କ୍ଷୀରକୁ ଢାଳିବ। ତ ଏଠି କେତେ ଆସିବ? 8 ଲିଟର ଆସିବ। ତ ସେ 8 ଲିଟର କ୍ଷୀର, ଆଉ ଏଠି ଆଉ ରହିଲା 1 ଲିଟର କ୍ଷୀର। ତ ପୁଣି ସେ କ'ଣ କରିବ? ସେ 8 ଲିଟର କ୍ଷୀରକୁ ପୁଣି 5 ଲିଟର ପଳାରେ ଢାଳିଦେବ। ତ ଢାଳିଦେବା ଫଳରେ ଏଠି ଯେଉଁ 8 ଲିଟର ପଳାରେ ଏଠି 5 ଲିଟର ଢାଳି ହେଇଗଲା, ଆଉ ଏଠି ରହିଲା 3 ଲିଟର ନା? ତ ତାକୁ ତ ପୂର୍ବରୁ 3 ଲିଟର କ୍ଷୀର ଅଲରେଡ଼ି ଦେଇସାରିଥିଲା। ତାପରେ ପୁଣି ଯେଉଁ 3 ଲିଟର ହେଲା, ପୁଣି ସେ ତାର ଗ୍ରାହକକୁ 3 ଲିଟର ଦେଇଦେଲା, ମିଶିକି ହେଇଗଲା 6 ଲିଟର। ଆଉ ଏଇ ଯେଉଁ କ୍ଷୀର ବିକାଳି ପାଖରେ ରହିଲା, ଏଠି 1 ଲିଟର ଥିଲା ଆଉ 5 ଲିଟର ସେ ପୁଣି ଢାଳିଦେଲା, ତା ପାଖରେ 6 ଲିଟର ରହିଲା। ଆଉ ସେ ତାର ଗ୍ରାହକକୁ ମଧ୍ୟ 6 ଲିଟର କ୍ଷୀର ଏଇଭଳିଆ ମାପିକି ସେ ଦେଇପାରିଲା। ତ ଭିଡ଼ିଓଟି କିପରି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରିବେ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତେବେ ରହୁଛି, ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଧନ୍ୟବାଦ।